ରାଜସ୍ଥାନ କୋଟାରୁ କଳାହାଣ୍ଡି ଯାତ୍ରା। ଗତକାଲି ରାତିରେ କୋଟାରୁ କଳାହାଣ୍ଡି ଅଭିମୁଖେ ବାହାରିଛି ଗୋଟେ ବସ୍ ବାହାରିଛି, ଯେଉଁଥିରେ 45 ଜଣ ଛାତ୍ରଛାତ୍ରୀ ଅଛନ୍ତି। କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ଯାତ୍ରା ଖର୍ଚ୍ଚ ବହନ କରିଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଚେକ୍ ପଏଣ୍ଟ ଦେଇ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବା ପରେ ସେଠାରୁ ସେମାନଙ୍କର କାଗଜପତ୍ର ଏବଂ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ସ୍ୱାସ୍ଥ୍ୟ ପରୀକ୍ଷା ପରେ ସମସ୍ତ ଛାତ୍ରଛାତ୍ରୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ ବୋଲି ମଧ୍ୟ ଜଣାପଡ଼ିଛି। ଫେରୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରହିବେ ସେମାନେ। ଏଥିପାଇଁ ଭବାନୀପାଟଣା ଏବଂ ଧର୍ମଗଡ଼ରେ ଦୁଇଟି ହୋଟେଲର ବ୍ୟବସ୍ଥା କରାଯାଇଛି, ଯାହାର ବିଲ୍ ପୈଠ କରିବେ ଛାତ୍ରଛାତ୍ରୀମାନେ। କଳାହାଣ୍ଡିରୁ ଫେରିଛନ୍ତି 45 ଜଣ ଛାତ୍ରଛାତ୍ରୀ। ସେମାନେ ସ୍ୱାସ୍ଥ୍ୟ ପରୀକ୍ଷା ପରେ କ୍ୱାରେଣ୍ଟାଇନ୍ରେ ରଖାଯିବ। ସେମାନଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ ମାନେ କି ହୋଟେଲରେ ସେମାନଙ୍କୁ ରଖାଯିବ। ସେମାନେ ରାଜସ୍ଥାନ କୋଟାରୁ ଫେରିଛନ୍ତି ଏବଂ ସେମାନଙ୍କୁ ଯେଉଁ 45 ଜଣ ଫେରିଛନ୍ତି ସେମାନଙ୍କର ସ୍କ୍ରିନିଂ କରାଯିବ। ସ୍କ୍ରିନିଂ କରାଗଲା ପରେ ସେମାନଙ୍କୁ ଇନଷ୍ଟିଚ୍ୟୁସନାଲ କ୍ୱାରେଣ୍ଟାଇନ୍ରେ ରଖାଯିବ। ଏଥିପାଇଁ ଭବାନୀପାଟଣା ଏବଂ ଧର୍ମଗଡ଼ରେ ଦୁଇଟି ହୋଟେଲର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାର ବିଲ୍ ପୈଠ କରିବେ ଛାତ୍ରଛାତ୍ରୀମାନେ।